ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗାର୍ଡେନଟି କେମିତି ଏତେ ଖରାରେ, ଏତେ ଗରମରେ ମଧ୍ୟ ଗାର୍ଡେନଟି ବହୁତ ସୁନ୍ଦର ଅଛି। ଦେଖନ୍ତୁ ଗାର୍ଡେନଟି, ତାହେଲେ ଦେଖିବା କ'ଣ କ'ଣ ଲଗେଇଛି। ଏଇ ଛାତ ଉପରେ ଗାର୍ଡେନ, ମୋର ତଳେ ବି ଜାଗା ନାହିଁ। ମୁଁ ସବୁବେଳେ ପାଇଁ ଗମଲାରେ ଗଛ ଲଗାଏ, ପନିପରିବା, ଫଳ ସବୁ, ଫ୍ରୁଟ୍ସ ସବୁ। ଦେଖନ୍ତୁ ତାହେଲେ କେମିତି ହେଇଛି ଭେଣ୍ଡି। ଦେଖନ୍ତୁ ଭେଣ୍ଡି କେମିତି ବଡ଼ ବଡ଼ ହେଇକି ହେଇଛି। ଆହୁରି ମଧ୍ୟ ଦେଖନ୍ତୁ, ଗଛରେ କେଡ଼େ କେଡ଼େ ଫୁଲ ମଧ୍ୟ ହେଇଛି। ତାହେଲେ କ'ଣ ସବୁ ଦେଉଛି? ବାଇଗଣ ଗଛ ମଧ୍ୟ ଆପଣଙ୍କୁ ଦେଖେଇଥିଲି। ଏବେ ଗୋଟିଏ ବାଇଗଣ ଗଛ ଅଛି, ଫୁଲ ମଧ୍ୟ ଆସୁଛି। ପୁରୁଣା ଗଛ ମୁଁ ସବୁ ଉପାଡ଼ି ନେଲି। ଏବେ ମଧ୍ୟ ମଞ୍ଜି ଲଗେଇଛି ଫ୍ରେଣ୍ଡସ୍। ଏବେ ବାଇଗଣ ଗଛର ମଞ୍ଜି ବି ମଧ୍ୟ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହର ସିଙ୍ଗାର ଯାହାକୁ କୁହନ୍ତି ଗଙ୍ଗଶିଉଳି। ଏଇ ଗଙ୍ଗଶିଉଳି ଗଛ ମଧ୍ୟ ଦେଖନ୍ତୁ କେତେ ଫୁଲ ତଳେ ମଧ୍ୟ ପଡ଼ିଛି। ଏମିତି ଯଦି ଗୋଟିଏ ଗଛ ଆପଣ ଗାର୍ଡେନରେ ସ୍ଥାନ ଦିଅନ୍ତି, ଏମିତି ଫୁଲ ପଡ଼େ, ଆପଣଙ୍କର ଗଛ ଗ୍ରୋଥ ହେବ, ତାହେଲେ ଆପଣଙ୍କ ଘରେ ନିରୋଗୀ ସବୁ ରହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କେତେ ଏପୁଲ ହେଇଛି। ଏପୁଲ ଗଛରେ କେତେ ବଡ଼ ବଡ଼ ଏପୁଲ। ଗରମ ଦେଶ, ଆହୁରି ମଧ୍ୟ କେତେ ଗରମରେ ମଧ୍ୟ ଏପୁଲ ମଧ୍ୟ ହେଇଛି। ଦେଖନ୍ତୁ, ଏଇଠି ମଧ୍ୟ ହେଇଛି ଗୋଟେ ଏପୁଲ, ଏପଟେ ମଧ୍ୟ ଗୋଟେ ହେଇଛି, ତିନୋଟି ହେଇଛି। ଫାଷ୍ଟ ଥର ଆସିଛି। ଏଇ ଗଛଟି ମଧ୍ୟ 6-7 ମାସର ଗଛ, ବେଶୀ ବି ବଡ଼ ନୁହେଁ। ହେଇଥିଲା ଗୋଟେ 6-7ଟି, କିନ୍ତୁ ସବୁ ଝଡ଼ି ଏତିକି ହେଲା। ବର୍ତ୍ତମାନ ଦେଖନ୍ତୁ କେମିତି ସବୁ ହେଇଛି। ଭେଣ୍ଡି ମଧ୍ୟ ଭର୍ତ୍ତି ହେଇଛି, ଭରପୁର ହେଇ ଆସିଛି। ଲଙ୍କା ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଖଡ଼ା ଆହୁରି ଲଗେଇଛି ମଧ୍ୟ। ଏଇଠି ଫ୍ରେଣ୍ଡସ୍ ଜହ୍ନି ଲାଗିଛି। ଜହ୍ନି ତ ଆମେ ଏଇ ବର୍ଷ ପ୍ରାୟ ଖାଇସାରିଲୁଣି, ଗୋଟିଏ 30 କେଜି ପାଖାପାଖି ଫଳିଲାଣି। ବଡ଼ ଜହ୍ନି, ଆହୁରି ମଧ୍ୟ ଏଇ ଛୋଟ ଦେଶୀ ଜହ୍ନି, ପେଣ୍ଡି ଜହ୍ନି କାହାକୁ ଯାହାକୁ କୁହନ୍ତି। କୁନ୍ଦୁରୁ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କୁନ୍ଦୁରୁ ମଧ୍ୟ ଗଛରେ ବହୁତ ଆସୁଛି। ମୁଁ ଏବେ ତ ହାରଭେଷ୍ଟ କରିଥିଲି, କେତେ ବି ହାରଭେଷ୍ଟିଂ ଭିଡ଼ିଓ ଦେଇପାରୁନି, ସର୍ଟ ଭିଡ଼ିଓ। ଦେଖନ୍ତୁ କେତେ ବଡ଼ ବଡ଼ ପୋଟଳ, ବଡ଼ ପୋଟଳ ସାଇଜ୍ର ହେଇଛି। ଦେଖନ୍ତୁ ତାହେଲେ ଏଇଠି ମଧ୍ୟ ଭେଣ୍ଡି ମଧ୍ୟ ଦେଖନ୍ତୁ, ପୋଇ ଶାଗ ମଧ୍ୟ ଲଗେଇଛି। ଏମିତି ଜିନିଆ ଗଛ, ସ୍ଥଳ ପଦ୍ମ ସବୁ ଗୋଟିଏ ଗୋଟିଏ ଗୋଟେ ଗୋଟିଏ ମୁଁ ଲଗାଏ। କାହିଁକି ମୋତେ ଯେତେ ଗାର୍ଡ଼େନରେ ମଧ୍ୟ ଥିବ ସବୁ ମୋତେ ଭଲ ଲାଗେ। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ପେଣ୍ଡି ଜହ୍ନି, ଏଇଠି ଛୋଟ ଜହ୍ନି ଯାହାକୁ କୁହନ୍ତି। ଦେଖନ୍ତୁ ପେଣ୍ଡି ଜହ୍ନି, ପେନ୍ଥି ଜହ୍ନି କିଏ କିଏ ମଧ୍ୟ କହନ୍ତି। ଏଥିରୁ ମଧ୍ୟ ଆମେ ହାରଭେଷ୍ଟିଂ କରିସାରିଲୁଣି ଗୋଟେ 8-10 କେଜି, ତଥାପି ଆହୁରି ମଧ୍ୟ ହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ଜାଗା ମୋର ଟିକେ ବି ନଥିବ, ମୁଁ ଏତେ ଭରପୁର କରି ଗଛ କରିଥିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେଣ୍ଡି, ଭେଣ୍ଡି ବହୁତ ଖାଇଲୁଣି। ଭେଣ୍ଡି ମଧ୍ୟ ଗୋଟିଏ 15 କେଜି ପାଖାପାଖି ହେଇସାରିଲାଣି। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଇପାରୁନି। ଦେଖନ୍ତୁ ଏଠି ମଧ୍ୟ କେତେ ଲେମ୍ବୁ ହେଇଛି। ଦେଖନ୍ତୁ ମାଳ ମାଳ ଲେମ୍ବୁ। କେବଳ ଅର୍ଗାନିକ୍ ଖତ ଫ୍ରେଣ୍ଡସ୍, ଅର୍ଗାନିକ୍ ଖତର କମାଲ। ଆଉ କିଛି ବି ମୁଁ କେମିକାଲ ଖତ ମୁଁ ଦିଏନି, ମୁଁ ଅର୍ଗାନିକ୍ ଖତ ହିଁ ସବୁବେଳେ ଦେବା ପାଇଁ ପସନ୍ଦ କରେ। ଦେଖନ୍ତୁ ଏଠି ମଧ୍ୟ କେତେ ହେଇଛି, ପୁରା ଭରପୁର ହେଇ ଆସିଛି। ତାହେଲେ ଏ ଗଛ ମଧ୍ୟ ବେଶୀ ଦିନ ନୁହେଁ, କିନ୍ତୁ ବହୁତ ଜଲ୍ଦି ଗ୍ରୋଥ୍ କରିଗଲା। ମୁଁ ତ ଆପଣଙ୍କୁ ସବୁବେଳେ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଭେଣ୍ଡି ମଧ୍ୟ କେତେ ହେଇଛି। ଏଇଠି ମେରସୁଆଁ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅର୍ଗାନିକ୍ ଖତ। ଅର୍ଗାନିକ୍ ଖତ ଦେଇ ଯଦି ଏଇ ମେରସୁଆଁ ଗଛ ମଧ୍ୟ କରୁଛନ୍ତି ଫ୍ରେଣ୍ଡସ୍, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ଆପଣ ଯେଉଁ ଖାଲିରେ ଲଗେଇଥିବେ ଗମଲାରେ, ଆପଣ ଦେଖିବେ ଏଇ ଅର୍ଗାନିକ୍ ଖତ ଦିଅନ୍ତୁ, ବହୁତ ବଢ଼ିଆ ହେବ। ଏଇଠି ମଧ୍ୟ ଟଗର ଗଛ। ଆପଣ ଏମିତି ଗୋଟେ ଗୋଟିଏ ଟଗର କି ମନ୍ଦାର ଯଦି ଏମିତି ଲଗେଇ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଫୁଲ କିଣିବା ଆବଶ୍ୟକ ନାହିଁ। ଦେଖନ୍ତୁ ବର୍ତ୍ତମାନ ଏପଟେ ମଧ୍ୟ ଦେଖନ୍ତୁ ଜରବେରା ଗଛ, ଟେବୁଲ ଗୋଲାପ, ଏଇଠି ମଧ୍ୟ କରମଙ୍ଗା ଗଛ। କରମଙ୍ଗା ତ ଆପଣଙ୍କୁ ଦେଖେଇଥିଲି, କରମଙ୍ଗା ବହୁତ ଆସିଥିଲା, ଏବେ ଆସିନି। ଦେଖନ୍ତୁ କେତେ ଝଙ୍କଳିଆ ହେଇ ଗଛଟି ଅଛି। ଏଇଟା ମଧ୍ୟ ଫ୍ରେଣ୍ଡ ଚାଇନିଜ୍ କମଳା ଆଣିଛି, କିନ୍ତୁ ହେଇନି, ଦେଖିବା କ'ଣ ହେଉଛି। ଏଇଟା ତରାଟ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ତୋଳି ନେଇଛି ତରାଟ ଫୁଲ ସବୁ। ଆଜି ଫୁଲ ତୋଳି ସାରିଲିଣି, କିନ୍ତୁ ଭାବିଲି ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେବି ଗାର୍ଡେନର, କେମିତି ଖରା ହେଇ ମଧ୍ୟ କେତେ ଫୁଲ ଫୁଟୁଛି, କେମିତି ଫ୍ରୁଟ୍ସ ହେଉଛି, କେମିତି ପନିପରିବା ହେଉଛି। ଦେଖନ୍ତୁ ଏଠି ମଧ୍ୟ ହଳଦିଆ କନିଆରି ପୁରା ମାଳ ମାଳ ହୋଇ ଆସିଛି। ମୁଁ ପ୍ରତିଦିନ 3-4ଟା ନିଏ, ତଥାପି ମାଳ ମାଳ ହୋଇ ଆସିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଔଷଧୀୟ ପ୍ଲାଣ୍ଟ। ଏଇଠି ହେଉଛି କ'ଣ ନା ଜୁଆଣି ଗଛ। ଏଇ ଜୁଆଣି ଗଛଟି ଯଦି ଆପଣ ରଖିବେ, ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଅର୍ଗାନିକ୍ ଖତ ଫ୍ରେଣ୍ଡସ୍, କିଛି ବି କେମିକାଲ ମୁଁ ଦିଏନି। ଏଇଠି ମଧ୍ୟ ଦେଖନ୍ତୁ, ମୁଁ ଏମିତି ଲୁଚେଇକି ରଖିଛି। କ'ଣ ନା ଏଇ ମନ୍ଦାର ଗଛ, କାହିଁକି ନା ଏ ଗୁଣ୍ଡୁଚି ମୂଷା ସବୁ ଖାଇ ନେଉଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଏଇଠି କାଗଜ ଫୁଲ, କିନ୍ତୁ ଫୁଲ ଅନେକ, ପୁରା ବର୍ଷ ସାରା ମୋର ବହୁତ ଫୁଲ ଫୁଟେ। ଏଇଠି ଦେଖନ୍ତୁ ଚମ୍ପା ଫୁଲ। ଚମ୍ପା ଫୁଲ ତ ଶହ ଶହ, କେବଳ ଅର୍ଗାନିକ୍ ଖତ ତାର, ଆଉ କିଛି ବି ନାହିଁ। ଅର୍ଗାନିକ୍ ଖତ ଆପଣ କେୟାର ନେବେ ଯଦି ଏଇ ଗଛଟି ରଖିବେ ଫ୍ରେଣ୍ଡସ୍, ଆପଣଙ୍କୁ ଫୁଲ ଅଭାବ ନାହିଁ। ଏଇ ଫୁଲଟି ମଧ୍ୟ ମହାଦେବଙ୍କୁ ମଧ୍ୟ ଦିଆଯାଏ। ମହାଦେବ ମଧ୍ୟ ବହୁତ ପସନ୍ଦ ଏଇ ଫୁଲଟିକୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଏଇଠି ମଧ୍ୟ ଦେଖନ୍ତୁ କେତେ କଢ଼ ହେଇଥିଲା, ସବୁ କଢ଼ ଗୁଡ଼ିକ ଖାଇ ନେଇଛି। ଏଠି ଦେଖନ୍ତୁ ଖଣ୍ଡିଆ ବି ମଧ୍ୟ କରିନେଇଛି ଖାଇକି। କେମିତି ଭାରି ହଇରାଣ କରୁଛନ୍ତି ଏଇ ଗୁଣ୍ଡୁଚି ମୂଷା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମଧ୍ୟ ଚାଇନିଜ୍ କମଳା ମୁଁ ଅନଲାଇନ୍ରୁ ଆଣିଛି, କିନ୍ତୁ କ'ଣ ହେବ ମୁଁ ଜାଣିନି, ଫୁଲ ଫୁଟିଛି, ଦେଖିବା। ଏଇଠି ମଧୁମାଳନ୍ତୀ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଗଛ କିନ୍ତୁ ଡବଲ ପ୍ୟାଟର୍ନର। ଦେଖନ୍ତୁ ଏଇଠି କେତେ ବଢ଼ିଆ ହେଇଛି ଆଉ ବହୁତ ବାସ୍ନା ମଧ୍ୟ ଏ ଫୁଲଟି। ଏଇଠି କେତେ ଗୋଛା ଗୋଛା ହେଇ ଫୁଲ ଆସିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜୁଇ ଫୁଲ। ଜୁଇ ଫୁଲ ମଧ୍ୟ ବହୁତ ଆସେ, ବହୁତ ବଢ଼ିଆ ସୁନ୍ଦର ମଧ୍ୟ ହେଉଛି। ଏଇଟା ରଜନୀ ସୁଗନ୍ଧରାଜ ଗଛ। ସୁଗନ୍ଧରାଜ ଗଛ ମଧ୍ୟ ଦେଖନ୍ତୁ, ଏଇଠି କଢ଼ ମଧ୍ୟ କେତେ ବଡ଼ ବଡ଼ ଆସିଛି ଆଉ ଗଛଟି କେତେ ଗ୍ରୋଥ୍ ହେଇଛି। ଏଇଠି ରଜନୀ ସୁଗନ୍ଧରାଜ ମଧ୍ୟ ଏଇଠିକି ମୁଁ ଟିକେ ଟିକେ ପିଞ୍ଚିଂ କରିନେଇଥିଲି, ହାର୍ଡ଼ ପ୍ରୁନିଂ କରିଥିଲି। ବର୍ତ୍ତମାନ ଦେଖନ୍ତୁ କେମିତି କଅଁଳିକି ହେଇଛି। ଏଇଟା ମଧ୍ୟ ରଜନୀଗନ୍ଧା ଗଛ, ଏଇଟାରେ ଫୁଲ ଆସିବ, ମୁଁ ଲଗେଇଛି। ଲିଲି ପ୍ଲାଣ୍ଟ, ଏଇଠି ମଧ୍ୟ ଫୁଲ ଫୁଟୁଛି କେତେକ। ଦେଖନ୍ତୁ, ଏଇଠି ମଧ୍ୟ ଲିଲି ପ୍ଲାଣ୍ଟ ହାଇବ୍ରିଡର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ମନ୍ଦାର। ଏଇ ମନ୍ଦାରଟି ମଧ୍ୟ ବହୁତ ସୁନ୍ଦର, ଛୋଟ ଗଛ ହେଇ ମଧ୍ୟ ଫୁଲ ଫୁଟୁଛି। ତାହେଲେ ଆମେ ତ ଫାଷ୍ଟ ଫ୍ଲୋର୍ ମଧ୍ୟ ଦେଖିଲେ, ସେକେଣ୍ଡ ଫ୍ଲୋରକୁ ଯିବା, କ'ଣ କ'ଣ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭାଉଲେଟ୍ କଲର୍। ଏଇଠି ଭାଉଲେଟ୍ କଲର୍ର ଭାଉଲେଟ୍ ଫୁଲ ମଧ୍ୟ ଫୁଟୁଛି, ବହୁତ ସୁନ୍ଦର ଫୁଲ। ଦେଖନ୍ତୁ, ଗାର୍ଡେନଟି ସୁନ୍ଦର ମଧ୍ୟ କରେଇ ନେବ ଏଇ ଫୁଲ, ଏଇ କନିଆରୀ ଫୁଲଟି ଯଦି ରଖୁଛନ୍ତି। ମୁଁ ତ ବିଭିନ୍ନ ପ୍ରକାରର ରଖିଛି କନିଆରୀ। ଆହୁରି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଡବଲ ପ୍ୟାଟର୍ନର। ଦେଖନ୍ତୁ, ଏଇ ଡବଲ ପ୍ୟାଟର୍ନର ଗଛଟି କେତେ ସୁନ୍ଦର ହେଇଛି। ଏଇଠି ମଧ୍ୟ ୟେଲୋ କଲର୍ର ବହୁତ ଫୁଲ ମଧ୍ୟ ଫୁଟୁଛି, ମୁଁ ଠାକୁରଙ୍କୁ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପୋଦିନା ଗଛ। ପୋଦିନା ଗଛ ମଧ୍ୟ ମୁଁ ବହୁତ ଗ୍ରୋଥ୍ କରିଥିଲି, ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଇସାରିଛି। ଏବେ ଗଛଟି ମୋର ପୁରା କେମିତି ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଆଣି ପୁନର୍ବାର ଲଗେଇବି। ଏଇଠି ମଧ୍ୟ ଖଡ଼ା ମଞ୍ଜି ପକେଇଛି। ଦେଖନ୍ତୁ, ମୋର ଗୋଟେ ପରେ ଗୋଟେ ଚାଲିଥିବ ଫ୍ରେଣ୍ଡସ୍ ପ୍ରୋସେସିଂ। ଦେଖନ୍ତୁ, ଏଇଠି ମଧ୍ୟ ଲଗେଇଛି କଳମ ଗଛ, କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଏଇଟା ମଧ୍ୟ ଦେଖନ୍ତୁ, ଏଇଠି ଖଡ଼ା ଶାଗ ମଧ୍ୟ ଲଗେଇଛି ମୁଁ। ଗମଲା ହଉ କି ଆପଣଙ୍କର ସେ ଯେଉଁ କରିଛନ୍ତି ଗମଲା, ସେଇଥିରେ ଯାହା ହେଲେ ବି ମୋର ସବୁ ଗଛ ଥିବ। ସବୁ ଗଛ ହିଁ ଥିଲେ ଆପଣ ଯାହା ବି ହେଲେ ଲଗେଇ ପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପିଜୁଳି ମଧ୍ୟ ହେଇଛି। ଆମର ଏପଟେ କୋରାପୁଟ, ଜୟପୁର ଏପଟେ ଆମର ଜାମ୍ବ କୁହନ୍ତି। ପିଜୁଳି କେତେ ହେଇଛି ଦେଖନ୍ତୁ। ଛୋଟିଆ ଗଛ, କିନ୍ତୁ ପିଜୁଳି ହେଇଥିଲା ଗୋଟେ 30-40ଟା। ମୁଁ ତାକୁ କାଢ଼ି ନେଲି, କାହିଁକି ଗଛକୁ ବାଧା ହେବ। ଯେହେତୁ ଛୋଟିଆ ଗଛ ସିଏ, ତାକୁ ଯଦି ଏବେଠୁ ବହୁତ ଫଳ ଲଦିଦେବା, ତାହେଲେ ସେ ଗଛଟି ଡାଉନ୍ ହେଇଯିବ। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଲଗେଇଛି ଫ୍ରେଣ୍ଡସ୍। ଏଇଠି କ'ଣ ନା ହରସିଙ୍ଗାର, ଯାହା କୁହନ୍ତି ଗଙ୍ଗଶିଉଳି। ଏଇଟା ଟଗର ଦେଖନ୍ତୁ, ମୁଁ ନେଇ ସାରିଛି ଆଉ ଅଳ୍ପ ଅଳ୍ପ ଟଗର ଅଛି। ଏଇଠି ଲେମନ୍ ଗ୍ରାସ୍ ପ୍ଲାଣ୍ଟ, ଏଇଠି ମୁଁ ସବୁବେଳେ ପାଇଁ ରଖେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୋଥ୍ ହେଇଛି ଅଁଳା ଗଛ। ଅଁଳା ଗଛ ମଧ୍ୟ ଘରେ ରଖିବା ଆବଶ୍ୟକ। ମଲ୍ଲି ଫୁଲ ବହୁତ ଫୁଟିଥିଲା, ମୁଁ ନେଇସାରିଲିଣି ଠାକୁରଙ୍କ ପାଇଁ। ଭାବିନଥିଲି ମୁଁ କରିବି ଭିଡ଼ିଓ। ମଲ୍ଲି ଫୁଲ ଏ ବର୍ଷ ମିନିମମ୍ ଫ୍ରେଣ୍ଡସ୍, ଏତିକି ଗଛରୁ ମୁଁ ଚାରୋଟି ଗଛରୁ ମିନିମମ୍ ପାଇଥିବି 3 ବସ୍ତା ଖଣ୍ଡେ ଫୁଲ। ବହୁତ ଫୁଲ ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଛି। ତାହେଲେ ଦେଖନ୍ତୁ, ସେବତୀ ଗଛ ମଧ୍ୟ ଏଠି ମଧ୍ୟ ଅଛି। ସେବତୀ ଗଛରେ ମଧ୍ୟ ଫୁଲ ଫୁଟୁଛି। ଆହୁରି ମଧ୍ୟ ଦେଖନ୍ତୁ, କଢ଼ା ମଧ୍ୟ ହେଇଛି, ଫୁଟିକି ମଧ୍ୟ ଶୁଖିଗଲାଣି। ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ଗୋଟିଏ ମଲ୍ଲି ଗଛ। ଏବେ ଦେଖନ୍ତୁ, ଆଉ ଥରେ ପିଞ୍ଚିଂ କରିଛି, ସେଗୁଡ଼ିକ ସବୁ କେମିତି କଅଁଳି ଛନ ଛନ ହେଇକି ହେଇଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ହେଇଛି। ଏଇଠି ରଙ୍ଗଣୀ ଗଛ। ରଙ୍ଗଣୀ ଗଛ ମଧ୍ୟ ବହୁତ ସୁନ୍ଦର ଫୁଲ ଫୁଟିଥିଲା, ଏବେ ଶୁଖିଲାଣି, ତାକୁ ଆହୁରି ମଧ୍ୟ କେୟାର ନେବାକୁ ପଡ଼ିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଇଛି। କ'ଣ ନା ଜହ୍ନି। ଏଇ ଗଛ, ଏଇ ହାଇବ୍ରିଡ୍ ଜହ୍ନି। ଏଇଠି ଏଇ ଜହ୍ନି ମୁଁ ମଞ୍ଜି ମଧ୍ୟ ଛାଡ଼ୁଛି। ଏବେ ଏଇଠି ମୁଁ ଲଗେଇଥିଲି ଖରା ଦିନ ପାଇଁ ଜହ୍ନି, ତଥାପି ବହୁତ ଫଳୁଛି। ମିନିମମ୍ ଏଥିରୁ ଆମର ପାଇସାରିଲୁଣି ଗୋଟିଏ 8-10 କେଜି ଜହ୍ନି। ଯଦି ଆପଣମାନେ ଏମିତି ଜହ୍ନି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଦେଉଛି। କେମିତି କେୟାର ନେବେ, ଅର୍ଗାନିକ୍ ଖତ ଦେଇ ସବୁ ବିଷୟ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଜହ୍ନି। ତାହେଲେ ଏଇଠି ମୁଁ ମଞ୍ଜି ମଧ୍ୟ ଛାଡ଼ୁଛି ଦୁଇଟି। ଯେହେତୁ ଗଛଟି ଏତେ ଫଳ ଦେଇଛି, ଦେଖିବା ମଞ୍ଜି ରଖିଲେ ସେ ଫଳ ହେବ କି ନାହିଁ। ମୁଁ ତ ପେଣ୍ଡି ଜହ୍ନି ରଖି ମୁଁ ନିଜେ ଏ ବର୍ଷ କରିଛି। ଆପଣମାନେ ବି ଚେଷ୍ଟା କରନ୍ତୁ। ଯଦି ମଞ୍ଜି ରଖି ଆପଣମାନେ ହେଇପାରୁଛି ଗଛ, ତାହେଲେ ଆପଣଙ୍କୁ ମଞ୍ଜି କିଣିବା ମଧ୍ୟ ଆବଶ୍ୟକ ନାହିଁ। ଏବେ ତ ହେଇଗଲା ଏତିକି। ଏଠି ମଧ୍ୟ ମୁଁ ଲଗେଇଛି କ'ଣ ନା, ଏଠି ଲଗେଇଛି ମୁଁ ଲାଉ ଗଛ। ବର୍ତ୍ତମାନ ଏଇଟା ହେଇସାରିବ, ମଞ୍ଜି ହେଇସାରିଲେ ମୁଁ ଲାଉ ଗଛ ଏଠି ଲଗେଇବି। ଏଠି ମଧ୍ୟ ଆଉ କିଛି କିଛି ଲଗେଇବି। ଏଇଠି ଲଗେଇଛି ଝୁଡ଼ୁଙ୍ଗ ଫ୍ରେଣ୍ଡସ୍। ଝୁଡ଼ୁଙ୍ଗ ମଧ୍ୟ ବହୁତ ବଢ଼ିଆ ହେଇଥିଲା ମୋର, ଯାହାହେଲେ ବି 15-20 କେଜି ଖାଇଛୁ। ସେଥିପାଇଁ ମୁଁ ଝୁଡ଼ୁଙ୍ଗ ମଧ୍ୟ ଲଗେଇ ନେଇଛି। ଫୁଲ ମଧ୍ୟ ଆସିଗଲାଣି ଦେଖନ୍ତୁ। ଯେମିତି ଫ୍ରେଣ୍ଡସ୍, ଆପଣ ଯଦି ଅର୍ଗାନିକ୍ ଖତ ଦେଇ ଏହିପରି ଚାଷ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବେ ପନିପରିବା, ଫୁଲ, ଫଳ ସବୁକିଛି ପାଇପାରିବେ, ଯଦି ଆପଣ ଅର୍ଗାନିକ୍ ଖତ ଦେଇ କେୟାର ନେଉଛନ୍ତି ଠିକ୍ ଭାବରେ। ମୋର ପରି ଆପଣମାନେ ଲଗାନ୍ତୁ ଆଉ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, କେମିତି କେୟାର ନେଉଛି, ମଞ୍ଜି ଲଗେଇବାଠୁ ମାଟି ପ୍ରସ୍ତୁତ ଯାଏଁ ସବୁ ଦେଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ, ନିଶ୍ଚିତ ଭାବରେ କେୟାର ନିଅନ୍ତୁ, ସମସ୍ତେ ସକ୍ସେସଫୁଲ୍ ହେବା। ଦେଖନ୍ତୁ ତ କେତେ ଗରମ, ଗରମ ସମ୍ଭାଳି ପାରୁନି ନା, ବହୁତ ଗରମ ହେଉଛି। ତାହେଲେ କାହିଁକି ବହୁତ ଆମର ଏ ଜଳବାୟୁ ଗୁଡ଼ିକ ବହୁତ ଗରମରେ କାହିଁକି? ଗାଡ଼ି ମଟର ସବୁ ବହୁତ ହେଇଗଲାଣି, ଆମର ଲୋକ ସଂଖ୍ୟା ମଧ୍ୟ ଅଧିକ ହେଇଗଲାଣି, ସେଥିପାଇଁ ଗରମ ବହୁତ ଅନୁଭୂତ ହେଉଛି। ଯଦି ଆମେ ଗୋଟିଏ ଜଣେ ଜଣଙ୍କ ଘରେ ଯଦି 15-20 ଲେଖେ ଗଛ ରଖିବା, କିଛି ବି ଅକ୍ସିଜେନ୍ ଅଧିକା ହେବ। ଆମେ ବି ଅର୍ଗାନିକ୍ ଖତ ଦେଇ ମଧ୍ୟ ଖାଇପାରିବା ସବୁ ଜିନିଷ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।